ହ୍ୟାଲୋ ଦୋସ୍ତ, ଆଜି ଆମେ ପଢ଼ିବା ଷ୍ଟାଟିଷ୍ଟିକ୍। ଷ୍ଟାଟିଷ୍ଟିକ୍ର ସେଣ୍ଟ୍ରାଲ ଟେଣ୍ଡେନ୍ସି। ସେଣ୍ଟ୍ରାଲ ଟେଣ୍ଡେନ୍ସିକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ମିନ୍, ମିଡ଼ିଆନ୍ ଆଣ୍ଡ ମୋଡ୍। ମିନ୍ର ସୂତ୍ର ହେଉଛି, ପ୍ରଥମେ ଆମେ ମିନ୍ ପଢ଼ିବା। ଏଇ ମିନ୍କୁ ପ୍ରଥମେ ଆମେ ପଢ଼ିବା। Mean is equal to x is equal to sigma x by n। Mean ଅର୍ଥ ମାଧ୍ୟମାନ, ମଧ୍ୟମା ଓ ଗରିଷ୍ଠକ। ପ୍ରଥମେ ଆମେ ମିନ୍ର ଗୋଟିଏ ଏକ୍ଜାମ୍ପଲ୍ ନେବା। Find the mean of the following data: 10, 15, 5, 25, 35। ଏହାର ଆମେ ମଧ୍ୟମା କାଢ଼ିବା। ମଧ୍ୟମାର ସୂତ୍ର ହେଉଛି sigma x by n। Sigma, ପ୍ରଥମେ ଆମେ କାଢ଼ିବା sigma x। Sigma x is equal to 10 plus 15 plus 5 plus 25 plus 35 equal to ଆମର ହେଉଛି 90। N equal to 1, 2, 3, 4, 5, n 5। ଏବେ ତାର ସୂତ୍ର ପକାଇବା। Sigma x by n is equal to 90। Sigma x ଆମର 90 ହେଇଛି, 90 ବାଇ ଏନ୍ 5 କାଟିଦେବା, 18। ଏଠାରେ ଆମ ମଧ୍ୟମା ବାହାରିଲା 18। ଏପରି ଆଉ ଗୋଟିଏ ଏକ୍ଜାମ୍ପଲ୍ ନେବା। ଏକ୍ଜାମ୍ପଲ୍ ନମ୍ବର 2, ଯେନ୍ଟାକି ଆମେ ଡାଇରେକ୍ଟ ମେଥଡ଼ କରିପାରିବା। ଡାଇରେକ୍ଟ ମେଥଡ଼ ମନେକର 10, 5, 2, 3। ଏଇଟାକୁ ଆମେ ଡାଇରେକ୍ଟ ମେଥଡ଼ରେ କରିବା। Is equal to 10 plus 5, 15, 15, 2, 3, 20, 20 by 4 equal to 5। ଏହାର ସୂତ୍ର ମଧ୍ୟ ଅଛି, sigma f of x by sigma f। Sigma f of x ହେଉଛି 20, x ହେଉଛି 4, 5। ଏବେ ଆମେ ପଢ଼ିବା ଆଉ ଗୋଟିଏ। ଏଇ କୋଶ୍ଚିନ୍ର ମଧ୍ୟ ଆମେ ମଧ୍ୟମା ବାହାର କରିବା। ପ୍ରଥମେ ମାର୍କ ଲେଖିବା, ଫ୍ରିକ୍ୱେନ୍ସି ଓ mark into frequency, F into x। ଏଟାକୁ ଆମେ ଏକ୍ସ ନେବା। Mark 25, 30, 15, 20, 24। Number of student 8, 12, 10, 6, 6। F into x, mark into frequency 25, 15, 25 into 8, 200, 360, 150, 120, ଲାଷ୍ଟଟା 96। ଏହାର ଆମେ ସିଗ୍ମା ଏଫ୍ ଅଫ୍ ଏକ୍ସ କାଢ଼ିବା। Sigma f of x is equal to 926। Sigma f of is to 926। ମଧ୍ୟମାର ସୂତ୍ର ପକାଇବା। Sigma f of x by sigma f equal to sigma f of x ହେଉଛି 926 by 40 ତାର ଆନ୍ସର୍। ୟାକୁ କାଟିକରି ଲେଖିଲେ ତାର ଦଶମିକ ପଡ଼ିବ। ଆଉ ଗୋଟେ ଏକ୍ଜାମ୍ପଲ୍ ନେବା, ଯେନ୍ଟାକି ଏଜ୍ୟୁମ୍ ବା ଅନୁମାନ କରି ଲେଖିବ। ମନେକର ଏଇଟା ହାଇଟ୍କୁ ଏକ୍ସ ନିଆଗଲା। ଏକ୍ସ ହେଲେ 69, 70, 71, 72 ଓ 73। ଫ୍ରିକ୍ୱେନ୍ସି 4, 2, 3, 2, 1। ଓହୋ, ପ୍ରଥମେ ଆମେ ଏ କାଢ଼ିବା। ପ୍ରଥମେ ଆମେ ଏ କାଢ଼ିବା। ଏ ଇକ୍ୱାଲ୍ ଟୁ ଅନୁମାନି ଯେଉଁ ସଂଖ୍ୟା ମଧ୍ୟ ଗୋଟେ କାଢ଼ିବା। ମୁଁ ନେଉଛି 70 ଇକ୍ୱାଲ୍ ଟୁ 70 ନେଲି। ଆଉ ଗୋଟେ ପକାଇବା, y is equal to x minus a। X, ଏକ୍ସର ମୂଲ୍ୟ 70, ଏର ମୂଲ୍ୟ 70, ଏ 70 ହେଲେ ଏକ୍ସର ମୂଲ୍ୟ 69, 69 ମାଇନସ୍ 70 ହେଲେ -1, 70 ମାଇନସ୍ 70 ହେଲେ 0, 71 ମାଇନସ୍ 70 ହେଲେ 1, 71 ମାଇନସ୍ 71 ମାଇନସ୍ 70 ହେଲେ 1, 72 ମାଇନସ୍ 70 ହେଲେ 2, 73 ମାଇନସ୍ 70 ହେଲେ 3। ଏବେ ଏଫ୍ ଏକ୍ସ କାଢ଼ିବା। Into y, f into y, -4, 2 into 0 0, 2 into 1 3, 3 into 1 3, 2 into 2 4, 1 into 3 3। ଏହାର ଟୋଟାଲ କାଢ଼ିବା। Sigma F of y is equal to 4 4 କଟିଗଲା, 3 6। Sigma F is equal to 12। ଏବେ ଏହାର ସୂତ୍ର ମିନ୍ ବାହାର କରିବା। Mean is equal to a plus sigma f of y by sigma f is equal to a ର ମୂଲ୍ୟ 70, 70 plus sigma f of y, sigma f of y 6, 6 by sigma f 12, କଟିଗଲା 2, 1 by 2। 1 by 2 ର ମୂଲ୍ୟ 0.5 equal to 70.0.5 is equal to 70.05 answer. Thank you, ଧନ୍ୟବାଦ watching my video.